ସ୍ୱାଭାବିକ ଅବସ୍ଥାକେ ଫିରିଛେ। ମୌସୁମୀ ବାଂଲାଦେଶ ଆର୍ ଇତାର ଆଖେପାଖେ ସୃଷ୍ଟି ହେଇଥିବାର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଦିଗୁ ତାର ସ୍ୱାଭାବିକ ଅବସ୍ଥାକେ ଫିରବା ମୌସୁମୀ ନିମ୍ନ ଚାପରେଖା। ମୌସୁମୀ ସକ୍ରିୟ ହେବାର ସାଙ୍ଗେ ରାଜ୍ୟରେ ବଢ଼ବା ବର୍ଷାର ପରିମାଣ। ଆଜିଠାନୁ ରାଜ୍ୟରେ ବର୍ଷାର ପରିମାଣର ବିସ୍ତୃତି ବଢ଼ବା ବୋଲିକରି ପୂର୍ବାନୁମାନ କରିଛନ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକ୍ରିୟ ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଆସବାର 4 ଦିନ ତକ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବା। ଆସବାର 24 ଘଣ୍ଟା ଭିତରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବା ବୋଲିକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆରୁ ସମ୍ବଲପୁରକେ ୟେଲୋ ଆଲର୍ଟ ଜାରି ହେଇଥିବାର ବେଲେ ପ୍ରବଳ ବର୍ଷା ନେଇକରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆରୁ ଭଦ୍ରକ ଜିଲ୍ଲାକେ ସତର୍କ କରାଯାଇଛି। ଇ ସବୁ ଜିଲ୍ଲାରେ 70ରୁ 110 ମିଲିମିଟର ତକ ବର୍ଷା ହେବା ବୋଲି ଆକଳନ କରାଯାଇଛି। ଆସବାର 16 ଆରୁ 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠାନୁ ଅଧିକା ପ୍ରଭାବ ପଡ଼ବା। ସେପଟେ ଜୁନ 1 ତାରିଖରୁ ଆଜି ତକ ମୌସୁମୀ ସିଜନରେ ରାଜ୍ୟନେ ସ୍ୱାଭାବିକ ବର୍ଷା ଠାନୁ 8% ନିଅଣ୍ଟିଆ ବର୍ଷା ରେକର୍ଡ ହେଇଛେ। ବୌଦ୍ଧରେ ସ୍ୱାଭାବିକ ବର୍ଷା ଠାନୁ ଅଧିକା ବର୍ଷା ରେକର୍ଡ ହେଇଥିବାର ବେଲେ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହେଇଛେ। 11ଟା ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଆରୁ କଳାହାଣ୍ଡିରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ ହେଇଛେ। ତେବେ ଆଗାମୀ 4 ଦିନ ହେବାକେ ଥିବାର ବର୍ଷା ନିଅଣ୍ଟିଆ ସ୍ଥିତିକେ ଭରଣା କରବାର ଅସମ୍ଭବ ବୋଲିକରି କୁହାଯାଇଛି। ଆଜିର ଲାଗି ଏତ୍କି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନେଇ ଗୋଟେ ଗୋଟେ ସେୟାର କରିଦେବେ। ଆର୍ ଆମର ଚ୍ୟାନେଲ କେ ନୂଆ କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖେ ଆସୁଥିବାର ଘଣ୍ଟିକେ ବଜେଇ କରି ରଖିଥିବେ, ଯେନ୍ଥି ଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।